ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ସମ୍ୱେଦିକରଣ ଓ ସଚେତନତା ଶିବିର। ରଙ୍ଗେଇଲୁଣ୍ଡା ବ୍ଲକ ପଦ୍ମପୁର ଗ୍ରାମ ପଞ୍ଚାୟତରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ତରଫରୁ ପଞ୍ଚାୟତ ସ୍ତରୀୟ ଏକ ଦିବସୀୟ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତିଭୂଷଣ ଜେନାଙ୍କ ରଙ୍ଗେଇଲୁଣ୍ଡା ବ୍ଲକ ପ୍ରତିନିଧି ଶ୍ରୀଯୁକ୍ତ ବ୍ରଜମୋହନ ନାୟକ, ଶିକ୍ଷା ବିଭାଗର ପ୍ରତିନିଧି ଶ୍ରୀ ଗଙ୍ଗାଧର ଶତପଥୀ, କ୍ଷୁଦ୍ର, ଅଣୁ ଓ ମଧ୍ୟମ ଉଦ୍ୟୋଗର ଜିଲ୍ଲା ପ୍ରତିନିଧି ଶ୍ରୀ ଅଶ୍ୱିନୀ କୁମାର ସାହୁ ଅଭିଭାଷଣ ରଖିଥିଲେ। ଅତିଥି ରୂପେ ପଦ୍ମପୁର ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ଶର୍ମିଷ୍ଠା ବେହେରା ଓ ସମିତି ସଭ୍ୟା ଶ୍ରୀମତୀ ପୁଷ୍ପାରାଣୀ ଜେନା ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏ ସଚେତନତା କାର୍ଯ୍ୟକ୍ରମରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ତରଫରୁ ଆଇପିଓ ଶ୍ରୀ ଜ୍ୟୋତିରଞ୍ଜନ ବେହେରା, ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ ଏଏଫ୍ଓ ଶ୍ରୀମତୀ ମୋନାଲିସା ମିଶ୍ର, ପଶୁ ସମ୍ପଦ ବିଭାଗ ତରଫରୁ ଶ୍ରୀମତୀ ଭି.ଏ. ଶ୍ରୀମତୀ ଲିପିଲେଖା ସ୍ୱାଇଁ ଉପସ୍ଥିତ ରହି ପଦ୍ମପୁର ପଞ୍ଚାୟତବାସୀଙ୍କୁ ନିଜ ବିଭାଗର ଯୋଜନା ଓ ସରକାର ପ୍ରୋତ୍ସାହନ ରାଶି ବିଷୟରେ ଅବଗତ କରାଇଥିଲେ। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଜିଲ୍ଲା ପ୍ରତିନିଧି ଶ୍ରୀ ଅଶ୍ୱିନୀ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।